ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ନିୟମ ଲାଗୁ କଲା ଇପିଏଫ୍ଓ। ଏଣିକି ଚାକିରି ଯେତେଥର ବଦଳାଇଲେ ବି ଗୋଟିଏ ପିଏଫ୍ ଆକାଉଣ୍ଟ ରହିବ। ଦେଶର 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଉପଭୋକ୍ତା ଚାକିରି ଯେତେ ବଦଳାଇଲେ ବି ସେମାନଙ୍କର ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ଆକାଉଣ୍ଟ ନୂଆ ପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ସେହିପରି ପୁରୁଣା ଆକାଉଣ୍ଟରେ ଥିବା ସମସ୍ତ ଅର୍ଥ ନୂଆ ଆକାଉଣ୍ଟକୁ ଚାଲିଯିବ। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ସମ୍ପତ୍ତିକୁ ନିଲାମ କରିବେ କେନ୍ଦ୍ର ସରକାର। ଦୁଇ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ପ୍ରାୟ ଛଅଟି ସମ୍ପତ୍ତିକୁ କେନ୍ଦ୍ର ସରକାର ନିଲାମ କରିବେ। ନିଲାମ ହେବାକୁ ଥିବା ସମ୍ପତ୍ତିଗୁଡ଼ିକର ମୂଲ୍ୟ ପ୍ରାୟ 970 କୋଟି ଟଙ୍କା ହେବ। ଦୁଇ ଟେଲିକମ୍ କମ୍ପାନୀ କ୍ଷତିରେ ଚାଲୁଥିବାରୁ ସରକାର ଏହାର ସମ୍ପତ୍ତି ବିକ୍ରି କରି ଅର୍ଥ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତକାଲି ଚୋରି ହୋଇଥିବା ଶିଶୁକନ୍ୟାକୁ ପୋଲିସ ପ୍ରତାପପୁର ଶରଧାପାଲି ନିକଟ ରାସ୍ତାକଡ଼ରୁ ଉଦ୍ଧାର କରିଛି। ଛୁଆଟିକୁ ଚୋରି କରିବା ପରେ କେହି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରାସ୍ତାକଡ଼ରୁ ଶିଶୁକନ୍ୟାଟି ଉଦ୍ଧାର କରି ପୋଲିସ ହସ୍ପିଟାଲକୁ ଆଣିଥିଲା। ମା ନିଜ ଛୁଆକୁ ଚିହ୍ନି ପାରିଥିବା ବେଳେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ମୋଟର ଭେହିକିଲ୍ ନିୟମ 1993 ଆଧାରରେ ଗାଡ଼ିର ସର୍ବାଧିକ ବେଗ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ରାଜପଥ ଓ ଅନ୍ୟ ଜାତୀୟ ରାଜପଥ ପାଇଁ ଏହି ବେଗ ସ୍ଥିର କରାଯାଇଛି। ଯାତ୍ରୀବାହୀ, ପରିବହନ ଓ ଅଣପରିବହନ ଗାଡ଼ି ପାଇଁ ଏହି ବେଗର ସୀମା ଧାର୍ଯ୍ୟ କରାଯାଇଛି। ବାଇକ୍ ପାଇଁ ଜାତୀୟ ରାଜପଥରେ ସର୍ବାଧିକ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଳାଇବାକୁ ଅନୁମତି ଥିବାବେଳେ ସହରାଞ୍ଚଳ ଦେଇ ଯାଉଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ 40 କିଲୋମିଟର ବେଗରେ ଚଳାଇପାରିବେ। କାନରେ ଇୟରଫୋନ୍ ଲଗାଇ ରେଲୱେ ଟ୍ରାକରେ ପବଜି ଖେଳୁଥିବା ସମୟରେ ଦୁଇ ଯୁବକକୁ ଚାପିଦେଲା ଟ୍ରେନ୍। ଘଟଣାସ୍ଥଳରେ ଦୁହିଁଙ୍କ ମୃତ୍ୟୁ ଘଟିଛି। ଲକ୍ଷ୍ମୀନଗର ନିକଟରେ ସିଏନ୍ଜି ପମ୍ପ ପଛପଟେ ଯାଇଥିବା ମଥୁରା କାସଗଞ୍ଜ ରେଲୱେ ଲାଇନରେ ଦୁଇ ଯୁବକଙ୍କ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ପିକନିକ୍ କରିବାକୁ ଯାଇ ସମୁଦ୍ରରେ ଗାଧୋଇଲା ବେଳେ ବୁଡ଼ିଗଲେ ଇଞ୍ଜିନିୟରିଂ ଛାତ୍ର। ଅନ୍ୟ ଦୁଇ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ଏପରି ହୃଦୟ ବିଦାରକ ଘଟଣା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଘଟିଛି। ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପାରିବାରିକ ପେନ୍ସନ ପାଇଁ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସରକାର ପେନ୍ସନ ପ୍ରଦାନ କରୁଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଯଦି ପତି ପତ୍ନୀ ଅର୍ଥାତ୍ ପାରିବାରିକ ପେନ୍ସନଭୋଗୀ ଫ୍ୟାମିଲି ପେନ୍ସନ ପାଇବା ପୂର୍ବରୁ ଥିବା ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଚୟନ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ନୂତନ ଖାତା ଖୋଲିବାକୁ ଜିଦ୍ କରିବା ଅନୁଚିତ। ବର୍ତ୍ତମାନ ସମୟରେ ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଅପଡେଟ୍ ଆସିଛି। ସରକାର ଆଧାର 2.0 କନସେପ୍ଟ ଉପରେ ବିଚାର କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହା ଫଳରେ ଆଧାର କାର୍ଡକୁ ଡିଜିଟାଲ ଇକୋନୋମିରେ ବ୍ୟବହାର କରାଯାଇପାରିବ। ଏଥିସହ ଭାରତୀୟ ନାଗରିକଙ୍କ କ୍ଷେତ୍ରରେ ଏହା ଅନ୍ତର୍ଜାତୀୟ ପରିଚୟ ପତ୍ର ଭାବେ କାର୍ଯ୍ୟ କରିବ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଚିନ୍ତା ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜଧାନୀରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରଦୂଷଣ ବଢ଼ୁଥିବାରୁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ୟାସ୍ ଦର ବୃଦ୍ଧିରେ ଆଜିଠାରୁ ସାରା ରାଜ୍ୟରେ ବିଜେଡିର ଆନ୍ଦୋଳନ। ଦିନକୁ ଦିନ ପେଟ୍ରୋଲ ଡିଜେଲ ପରି ଏଲପିଜି ଗ୍ୟାସ୍ ଦର ବି ବଢ଼ିବାରେ ଲାଗିଛି। ଏଲପିଜି ଦର ବୃଦ୍ଧି ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଉଜ୍ଜ୍ୱଳା ଯୋଜନା କରି ଗରିବଙ୍କୁ କେନ୍ଦ୍ର ସରକାର ଠକିଛନ୍ତି ବୋଲି ବିଜେଡି କହିଛି। 3.5 ବର୍ଷରେ ଏଲପିଜିର 70% ଦର ବୃଦ୍ଧି ଘଟିଛି। ଆଜିଠାରୁ 3 ଦିନ ଧରି ଆରଡିସି କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଚାଲିବ। ଆନ୍ଦୋଳନ ଶେଷ କରିବା ପ୍ରସଙ୍ଗରେ ବଡ଼ ଘୋଷଣା କଲେ ଚାଷୀ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହା ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ତେଣୁ ସେମାନେ କୃଷି ଆଇନ ବିଧିବଦ୍ଧ ଭାବେ ସଂସଦରେ ପ୍ରତ୍ୟାହୃତ ହେବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଏଥିସହ ନିଜର ଉତ୍ପାଦଗୁଡ଼ିକ ଉପରେ ଏମ୍ଏସ୍ପିର ଆଇନଗତ ମାନ୍ୟତା ପ୍ରଦାନ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ନୂଆ ସିଇଓ ନିଯୁକ୍ତ କଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସି ପକ୍ଷରୁ ଏହାର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଅଷ୍ଟ୍ରେଲିଆର ପୂର୍ବତନ ଘରୋଇ କ୍ରିକେଟ ଖେଳାଳି ଜିଓଫ ଆଲାର୍ଡିସଙ୍କୁ ରବିବାର ଆଇସିସି ପକ୍ଷରୁ ସିଇଓ ନିଯୁକ୍ତି କରାଯାଇଛି। ଦୀର୍ଘ 8 ମାସ ହେବ ଅନ୍ତରୀଣ ସିଇଓ ଭାବରେ ରହିଥିବା ଆଲାର୍ଡିସଙ୍କୁ ରବିବାର ସ୍ଥାୟୀ ସିଇଓ ଭାବରେ ନିଯୁକ୍ତ କରାଯାଇଛି। ସିରିଜ ଜିତିବା ପରେ ଅନ୍ତିମ ଟି-20 ମ୍ୟାଚରେ ରିଜର୍ଭ ଖେଳାଳିଙ୍କୁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ତୃତୀୟ ତଥା ଅନ୍ତିମ ମ୍ୟାଚରେ କ୍ୟାପ୍ଟେନ ରୋହିତ ଶର୍ମା କ୍ଲିନ୍ ସୁଇପ୍ ଉପରେ ନଜର ରଖିବେ। ଏହା ସମ୍ଭବ ଯେ ସିରିଜ ହାତରେ ରହିବା ପରେ ରିଜର୍ଭ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ଏହି ମ୍ୟାଚରେ ସୁଯୋଗ ଦିଆଯାଇପାରେ। ଫୁଲ୍ ଟାଇମ୍ ଟି-20 ଅଧିନାୟକ ଭାବରେ ରୋହିତଙ୍କ ଏହା ହେଉଛି ପ୍ରଥମ ସିରିଜ, ଯେଉଁଥିରେ ସେ ପ୍ରଥମେ ଉଭୟ ଟସ୍ ଜିତିଥିଲେ। ପରିସ୍ଥିତିର ସୁଯୋଗ ନେବାରେ ଏହା ସାହାଯ୍ୟ କରିଥିଲା ଏବଂ ବୋଲର ଓ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିଥିଲେ। ଏଭଳି ଚମତ୍କାର ବିଜୟ ପରେ କୋଚ୍ ରାହୁଲ ଦ୍ରାବିଡଙ୍କୁ ତାଙ୍କ ନୂତନ ଭୂମିକା ସହିତ ଖାପ ଖୁଆଇବାରେ ସାହାଯ୍ୟ କରାଯିବ। ପୁଲୱାମା ବିସ୍ଫୋରଣ ପାଇଁ ରାସାୟନିକ ପଦାର୍ଥ ଯୋଗାଇଥିଲା ଆମାଜନ, ଦେଶଦ୍ରୋହ ମାମଲା ରୁଜୁ ପାଇଁ ଦାବି କଲା ସିଏଆଇଟି। ଭାରତୀୟ ବ୍ୟବସାୟିକ ସଂଘ ସିଏଆଇଟି ପକ୍ଷରୁ ଏକ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ପୁଲୱାମା ବିସ୍ଫୋରଣ ପୂର୍ବରୁ ଆତଙ୍କୀଙ୍କ ନିକଟରେ ବିସ୍ଫୋରକ ସାମଗ୍ରୀ ପହଞ୍ଚାଇବାରେ ଆମାଜନ ସହାୟତା କରିଥିଲା ବୋଲି ସିଏଆଇଟି ପକ୍ଷରୁ ଅଭିଯୋଗ କରାଯାଇଛି। ଆଇଇଡି ବିସ୍ଫୋରକ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହୋଇଥିବା ରାସାୟନିକ ସାମଗ୍ରୀ ଆମାଜନରୁ କିଣାଯାଇଥିବା ନେଇ ସିଏଆଇଟି ପକ୍ଷରୁ କୁହାଯାଇଛି। ଏହା ସହିତ ଆମାଜନ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି।